ନିର୍ବାଚନ ପ୍ରଚାରରେ ବ୍ୟସ୍ତ ଥିବା ବିଜେପି ନେତା ଅମିତ୍ ଶାହଙ୍କୁ ମଣିପୁରସ୍ଥିତ ଥୋବାଲରେ ବିଜେପି ପ୍ରାର୍ଥୀ ଶ୍ୟାମ ସିଂଙ୍କ ବାସଭବନରେ ଦଳୀୟ କର୍ମୀମାନଙ୍କ ସହ ମଧ୍ୟାହ୍ନ ଭୋଜନ କରୁଥିବା ଦେଖିବାକୁ ମିଳିଥିଲା। ନାନା ପ୍ରକାର ବ୍ୟଞ୍ଜନରେ ଅମିତ୍ ଶାହଙ୍କୁ ଆପ୍ୟାୟିତ କରିଥିଲେ ବିଜେପି ପ୍ରାର୍ଥୀ ଜଣକ। ପରସା ଯାଇଥିବା ଉତ୍ତର ପୂର୍ବ ଭାରତୀୟ ସୁସ୍ୱାଦୁ ବ୍ୟଞ୍ଜନ ଥାଳିରେ ବେଶ୍ ଚମକପ୍ରଦ ଦୃଶ୍ୟମାନ ହେଉଥିଲା। ଅମିତ୍ ଶାହା ଓ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ମିଳିତ ଭାବରେ ଭୋଜନର ବେଶ୍ ଆନନ୍ଦ ଉଠାଇଥିଲେ। ଆସନ୍ତୁ ଦେଖିବା ରାଜକୀୟ ଶୈଳୀରେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମିତ୍ ଶାହଙ୍କୁ କିପରି ଭୋଜନ ପରସାଯାଉଛି। ବ୍ୟୁରୋ ରିପୋର୍ଟ, ONA ଖବର।